ପିଚୁ ରୋଡରେ ଉଠିଛି ଘାସ ଗଛ, ସିମେଣ୍ଟ ରୋଡରୁ ଉଠିଲାଣି ଗୋଡ଼ି। ଘାସ ଗଛକୁ ଦେଖି ହସୁଛନ୍ତି ବାଟୋଇ। ଗାଁ ସିମେଣ୍ଟ ରୋଡରେ ଚାଲି ପାରୁନାହାନ୍ତି ଗାଁ ଲୋକେ। ପିଚୁ ରୋଡର ଘାସକୁ ଦେଖିଲେ ଯେପରି ହସିବେ, ସେହିପରି ସିମେଣ୍ଟ ରୋଡକୁ ଦେଖିଲେ ବହୁତ କଷ୍ଟ ଅନୁଭବ କରିବେ। କେବଳ ସେତିକି ନୁହେଁ, ଖାଲି ପାଦରେ ଚଲାବୁଲା କରୁଥିବା ଗାଁ ଲୋକେ ହନ୍ତସନ୍ତ ହେଉଥିବା ଜଣାପଡ଼େ। ଅନ୍ୟପଟରୁ ସରକାରଙ୍କ ବିକାଶକୁ ପଦାରେ ପକାଇବା ଅନୁମାନ କରାଯାଏ। ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଏସବୁ ପାଣିରେ ଧୋଇ ହୋଇଯାଇଛି, ଯାହାକି ସ୍ପଷ୍ଟ ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ପିଚୁ ରୋଡରେ ଘାସ ଏବଂ ସିମେଣ୍ଟ ରୋଡ ଉପରେ ଗୋଡ଼ି ଗୁଡ଼ିକ ଉଠିବାର ଦେଖିବା ପାଇଁ ମିଳିଛି, ତାହା ପୁଣି ନିର୍ମାଣ କାର୍ଯ୍ୟ ଶେଷ ହେବାର 3ରୁ 4 ମାସ ମଧ୍ୟରେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାରୁ ପଞ୍ଚାୟତର ପୁନରଖଣ୍ଡି ଗ୍ରାମବାସୀ ଏପରି ଅଭିଯୋଗ କରିଛନ୍ତି। ଖବର ମୁତାବକ, ଶାସନ ଆମ୍ବଗାଁ ରୋଡଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପିଚୁ ରୋଡରେ ଘାସ ଏବଂ ସିମେଣ୍ଟ ରୋଡରେ ଗୋଡ଼ି ଉଠିବା ନେଇ ମୁହଁ ଖୋଲିଲେ ସ୍ଥାନୀୟ ଗାଁ ଲୋକେ। କାମ ଶେଷ ହେବାର କିଛି ଦିନରେ ଏହା ଦେଖିବା ପାଇଁ ମିଳିଛି। ନିର୍ମାଣ କାର୍ଯ୍ୟର 3ରୁ 4 ମାସ ମଧ୍ୟରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏହି କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀ କହିଥିଲେ ନା ଜାଣିଶୁଣି ଠିକାଦାର ଏପରି କରିଛନ୍ତି, ତାହା ବର୍ତ୍ତମାନର ଏବେ ବଡ଼ ପ୍ରଶ୍ନ।
ଲୋକସଭା ଆମ୍ ଆଦମୀ ପାର୍ଟିର ଆବାହକ ଅଛି। ଏଇ ଯେଉଁ କାର୍ଯ୍ୟ, ଏଇ ରାସ୍ତାର ଅତି ନିମ୍ନମାନର କାର୍ଯ୍ୟ ହେଇଛି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ବାହୁଛାୟା ତଳେ ରହି ଯେଉଁ ଅଫିସର ଠିକାଦାର ମଧୁଚନ୍ଦ୍ରିକା ଚାଲିଛି, ତାହା ଲୋକଲୋଚନକୁ ଆଣିବା ପାଇଁ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଏହାର ଆଶୁ ସମାଧାନ କରାଯାଉ ଏବଂ କ୍ୱାଲିଟି କଣ୍ଟ୍ରୋଲକୁ ଦିଆଯାଉ, ଭିଜିଲାନ୍ସ ତଦନ୍ତ ପରିଭୁକ୍ତ କରାଯାଉ, CBI ତଦନ୍ତ ପରିସରକୁ ନିଆଯାଉ, ଲୋକଙ୍କର ରାଜକୋଷକୁ ହରିଲୁଟ ନ କରାଯାଉ ଏବଂ ଆଗାମୀ ଦିନରେ ଛାତ୍ରମାନଙ୍କର, ଚାଷୀମାନଙ୍କର ଏବଂ ସର୍ବସାଧାରଣଙ୍କର ଯାତାୟାତ ପାଇଁ ସୁଚିନ୍ତିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା ଅଛି, ସେ ରାସ୍ତା ନିର୍ମିତ କରାଯାଉ। ଏତିକି କହିବା ସଙ୍ଗେ ସଙ୍ଗେ ଆର ଯଦି ଆଶୁ ସମାଧାନ ନ କରାଯାଏ, ତାହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଆଗର ରୋଡ଼ ଥିଲା, ଭଲ ଥିଲା। ଏବେ ରୋଡ଼ ଗୋଡ଼ି ଭାଇ ପଡ଼ିଛି। ଏବେ ଲୋକ ଯିବା ଆସିବା ବି ହେଉନି। ଖାଲି ପାଦରେ ଗଲେ ଗୋଡ଼ରେ ପଡ଼ିଯାଉଛି ଆଉ ରକ୍ତ ବାହାରୁଛି। ଏବେ ଆହୁରି ବିଲବାଡ଼ି କାମ, ଆହୁରି ଲୋକ ବାକ ସବୁ ଯିବା ଆସିବା ହେବେ, ଖାଲି ପାଦରେ ଗୋଡ଼ରେ ପଡ଼ିଯାଉଛି। ଆଉ କ'ଣ ମରାମତି କଲେ ଭଲ ହେଇଥାନ୍ତା ଆଉ।
ବାପା, ଏଇଟା କେଉଁ ଗାଁ ଏଇଟା?
ଏଇଟା ହେଉଛି ପୁନର୍ଖଣ୍ଡି।
ପଞ୍ଚାୟତ?
ପଞ୍ଚାୟତ ସାରୁ। ରୋଡ଼ଟା ହେବାର 3-4 ମାସ ହିଁ ହେଇଥିବ। ମାତ୍ର ରୋଡ଼ଟା ଟିକେ ଭଲରେ ପକାଇଥିଲେ ଭଲ ହେଇଥାନ୍ତା ଆଉ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।